ଅଲୌକିକ, ଆଶ୍ଚର୍ଯ୍ୟଜନକ। ବିଶ୍ୱାସ ନହେଲେ ବି କଥାଟି ସତ। ନିମ ଗଛରୁ ଝରୁଛି ମିଠା କ୍ଷୀର। ଯେତେ ଅଧିକ ଲୋକ ଗହଳି ହେଉଛି, ସେତେ ଅଧିକ କ୍ଷୀର ବାହାରୁଛି। ଏଭଳି ଘଟଣା ଏବେ ସାରା ଅଞ୍ଚଳର ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଗାଁରେ କେଉଁ ଠାକୁର କିମ୍ବା ଠାକୁରାଣୀଙ୍କ ଆବିର୍ଭାବ ହୋଇଛି ବୋଲି ବିଶ୍ୱାସ କରାଯାଉଛି। ସକାଳେ ସନ୍ଧ୍ୟାରେ ପୂଜାର୍ଚ୍ଚନା କରିବା ସହିତ ଯେଉଁ କ୍ଷୀର ବାହାରୁଛି, ତାକୁ ପାଦୁକା ଭାବି ପାନ କରୁଛନ୍ତି ଲୋକେ।
ପୂଜା ତ ଧୂପ, ଦୀପ, ଝୁଣା ଦେଇକି ପୂଜା ହେଉଛି। ତାପରେ ସଂକ୍ରାନ୍ତି ଦିନଠାରୁ ହେଉଛି ଆମର ମହୁ ଭଳିଆ ପଇଲା ଯେଉଁ ସଂକ୍ରାନ୍ତି ଦିନଠାରୁ ହେଉଛି। ତ ଆଜିକି 8-9 ଦିନ ହବ ହେଉଛି। ଆଉ ଠାକୁରଙ୍କର କିଛି ଇଏ ବୋଧେ। ଆଉ 8-9 ଦିନ ହବ ତ ହେଉଛି ଏଇଟା। ତାପରେ ସମସ୍ତେ ଲୋକମାନେ ଦେଖିକି ବିଶ୍ୱାସ କରୁଛନ୍ତି ଯେ କିଛି ଭଗବାନଙ୍କର କିଛି ହେଇଥିବ କାଳେ ଏଇ ସଂକେତ।
ଯେଉଁ କ୍ଷୀର ବାହାରୁଛି, ତାହା ମିଠା ଲାଗୁଛି। ମକର ସଂକ୍ରାନ୍ତି ପରଦିନଠାରୁ ଏହି ଗଛରୁ ଏପରି ଧଳା ରସ ଝରୁଛି ବୋଲି ଜଣାପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ନିମ୍ବ ଗଛର ପତ୍ରଠାରୁ ଫୁଲ ଆରମ୍ଭ କରି ପ୍ରତ୍ୟେକ ଅଂଶ ପିତା, ହେଲେ ଏଥିରୁ ବାହାରୁଥିବା ରସ ବା କ୍ଷୀର ମିଠା ଅଟେ। ଏହି ଆଶ୍ଚର୍ଯ୍ୟଜନକ ଗଛଟି ରହିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଆକରପଡ଼ା ପଞ୍ଚାୟତ ଶ୍ରୀଧରପୁର ଗ୍ରାମର ଗଣେଶ ଚନ୍ଦ୍ର ବେହେରାଙ୍କ ଘର ନିକଟରେ।
ମକର ସଂକ୍ରାନ୍ତି ଦିନ ସନ୍ଧ୍ୟା 4ଟା 4:30 ବେଳକୁ ମୁଁ ଏଠି କାମ କରୁଥିଲି। ଗଛ ମୋ ଉପରେ କ'ଣ ପଡ଼ିବାରେ ଲାଗିଲା। ମୁଁ କ'ଣ ପଡ଼ିଲା? ମୋ ଅନେଇଲା ବେଳକୁ ଏମିତି କ'ଣ ପାଣି ପଡ଼ୁଛି। ସେଠୁ ମୁଁ ଦେଖିଲି, ହାତ ତାକୁ ଚାଖିଲା, ମିଠା ଲାଗୁଛି। ଆଜିକି 9 8 ଦିନ 9 ଦିନ ହେଇଗଲା, କଣ୍ଟିନ୍ୟୁଅସ୍ ପଡ଼ୁଛି। ଦିନ ଟାଇମ୍ ଟିକେ କମିଯାଉଛି, ସନ୍ଧ୍ୟା ଏବଂ ସକାଳ ଟାଇମ୍ରେ ଅଧିକା ପଡ଼ୁଛି।
ଏହା ଭଗବାନଙ୍କ ଲୀଳା କହିବା ସହ ଯିଏ ବି ସେଇ ବାଟ ଦେଇ ଯାଉଛି, କ୍ଷୀରକୁ ସେବନ କରୁଛି, ତା ସହିତ ଦୂର ଦୂରାନ୍ତରୁ ଲୋକମାନେ ସେଇ ଗଛକୁ ଦେଖିବାକୁ ଆସିବା ସହିତ ସେଇ କ୍ଷୀରକୁ ପାଦୁକା ଭାବି ସେବନ କରୁଛନ୍ତି। ଖାଲି ଏତିକି ନୁହଁ, ଆହୁରି ଯେତେ ଅଧିକ ଲୋକ ରୁଣ୍ଡ ହେଉଛନ୍ତି, ସେତେ ଅଧିକ କ୍ଷୀର ବାହାରୁଛି ବୋଲି ଲୋକମାନେ କହିଛନ୍ତି, ଯାହାକି ବାସ୍ତବ ଓ ଆଶ୍ଚର୍ଯ୍ୟଜନକ ଅଟେ।
8-9 ଦିନ ହେବ ଏଇ ନିମ୍ବ ଗଛରୁ ଅହରହ ରସ ନିଗୁଡ଼ୁଛି, ଯେଉଁ ରସଟା କି ଧଳା ଦେଖାହେଉଛି, ମିଠା ଲାଗୁଛି, ହାତକୁ ଅଠା ଅଠା ଲାଗୁଛି। ଆଉ ଦିନ ସମୟରେ ଟିକେ କମିଯାଉଛି, ରାତି ହେଲା ଗୋଟେ ଅଧିକା ପଡ଼ୁଛି। ଭାବୁଛୁ, ଆଶା କରୁଛୁ ଏଠି ଗୋଟେ କିଛି କୌଣସି ଐଶ୍ୱରିକ ଶକ୍ତିରୁ ହେଇଥାଇପାରେ। ଲୋକ ତ ଚାରିଆଡ଼ୁ ଆସୁଛନ୍ତି, ପାଖାପାଖି ଏରିଆରୁ ବହୁତ ଲୋକ ଆସୁଛନ୍ତି, ଆସିକି ପାଦୁକା ନେଇକି ଯାଉଛନ୍ତି, କହୁଛନ୍ତି ଠାକୁରଙ୍କ ତାଙ୍କର ଭକ୍ତି ରହୁଛି।
ପାଦୁକା ପାଇଛି। ଆପଣଙ୍କର ଗତ ସଂକ୍ରାନ୍ତି 14 ତାରିଖ, ଅର୍ଥାତ୍ ଆଜକୁ 9 ଦିନ ହେବ, ପ୍ରାୟତଃ ଅହରହ ଅମୃତ ରସ ଟିକେ ଗଛରୁ ନିର୍ଗତ ହେଉଛି। ମୁଁ ଯାହା ଅନୁମାନ କରୁଛି କି ପୁରାଣ ମତ ଅନୁସାରେ ଗଛ, ନିମ୍ବ ଗଛ ହେଲା ଦାରୁ ଏବଂ ମହାପ୍ରଭୁ ଜଗନ୍ନାଥ ହେଲେ ବ୍ରହ୍ମ। ଦାରୁ ବ୍ରହ୍ମଙ୍କର ଏ ଯେଉଁ କମ୍ବିନେସନ୍ ଏଠି ମୋତେ ଭାବୁଛି ଯାହା ସେ ବ୍ରହ୍ମଙ୍କର ଦୈବ ଶକ୍ତି ଅନୁସାରେ ଏଠି ଦାରୁ ବ୍ରହ୍ମଙ୍କର କମ୍ବିନେସନ୍ ଅଛି। ମହାପ୍ରଭୁ ଜଗନ୍ନାଥଙ୍କର କିଛି ଅଲୌକିକ ଶକ୍ତି ଏ ଗଛ ଉପରେ ଅଛି ବା ଆମ ଗ୍ରାମ ପ୍ରତି ତାଙ୍କର କୃପା ଅଛି। ଏଠି ମହାପ୍ରଭୁ ଜଗନ୍ନାଥ ଏ ନିମ୍ବ ଗଛ ଉପରେ କିଛି ଆଶୀର୍ବାଦ ଆମ ଗ୍ରାମବାସୀ ମାନଙ୍କ ପ୍ରତି ଅଛି। ଯେହେତୁ ଏ ରସ ନିର୍ଗତ ହେଉଛି, ନିମ ଗଛର ପ୍ରତ୍ୟେକ ଜିନିଷ ପିତା ଥିଲାବେଳେ ରସଟି ମିଠା ଲାଗୁଛି, ଏଟା ଆମକୁ ଦୈବିକ ଶକ୍ତି ନିଶ୍ଚିତ ଭାବେ ଲାଗୁଛି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।